Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆପଣମାନଙ୍କର ଓଡ଼ିଶାର ସରକାରୀ ଚାକିରିରେ ବହୁତ ବଡ଼ ପରିବର୍ତ୍ତନ, ତା ସହିତ ଓଏସ୍ଟିଟିର ମୂଲ୍ୟାଙ୍କନରେ ତ୍ରୁଟି ଏବଂ ଓଏସ୍ଏସ୍ସିରେ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ତ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଭାବରେ ଜଏନ୍ ହୁଅନ୍ତୁ। ସବୁକିଛି ଫାଇଦା ଆପଣମାନେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଅନଆକାଡେମୀର କୌଣସି ସବସ୍କ୍ରିପସନ୍ ନେବା ପାଇଁ, ଆପଣମାନେ ନେଇପାରିବେ। ସ୍ପେଶାଲ କ୍ଲାସ୍ ଗୁଡ଼ିକ ଆପଣମାନେ ମାଗଣାରେ କରିପାରିବେ। ଆପଣମାନଙ୍କର ରହିଛି ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି ଏପ୍ରିଲ ମନ୍ଥର। ତ ଆପଣମାନଙ୍କର ଏପ୍ରିଲ 17 ତାରିଖ, ଏପ୍ରିଲ 24 ତାରିଖ ରହିଛି। ତ ଆପଣମାନେ କୌଣସି ବି ଆପଣମାନଙ୍କର ରହୁଛି ପ୍ରଥମ ଏବଂ ଯେଉଁଟାକି ମ୍ୟାଥମେଟିକ୍ସ ଜେନେରାଲ ଆୱାରନେସ୍ ପାଇଁ ରହିବ ଏସ୍ଏସ୍ ସିଜିଏଲ୍ରେ ଏବଂ ଏପ୍ରିଲ 24 ତାରିଖ ରହିବ ଏସ୍ଏସ୍ ସିଜିଏଲ୍ ପାଇଁ ରହିବ ଇଂଲିଶ ଟେଷ୍ଟ ସିରିଜ୍ ଏବଂ ରିଜନିଂ ଟେଷ୍ଟ ସିରିଜ୍। ତ ଫ୍ରିରେ ଆପଣମାନେ ଦେଇପାରିବେ। ତ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ବେନିଫିଟ୍ ମିଳିପାରିବ। ଏବଂ ଏଥିରେ ମଧ୍ୟ ଯେଉଁମାନେ ୱିନର୍ କରିବେ, ସେମାନଙ୍କ ପାଇଁ ଗିଫ୍ଟ ଭାଉଚର ମଧ୍ୟ ରହିଛି, ଯେଉଁଟାକି ଏପ୍ରିଲ 24 ତାରିଖରେ। ତାପରେ ଆପଣମାନଙ୍କର ରହିଛି, ଯେଉଁମାନେ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଇପାରିବେ। ଏପ୍ରିଲ ମନ୍ଥରେ ରହିଛି free test calendar, April 17, April 24, ଏଇଭଳି ଆପଣଙ୍କର ରହିଛି। ଯେଉଁମାନେ ଆର୍ଟ୍ସରେ ଓଟିଇଟି ପିଲାମାନଙ୍କ ପାଇଁ ରହିଛି ଏଇଟା ବିଜୟ ସ୍କଲାରସିପ୍ ରହିଛି ଏବଂ ଏଇଟା ମଧ୍ୟ ସେ ବିଜୟ ସ୍କଲାରସିପ୍ 2 ରହିଛି, ପେପର 2, ଯେଉଁଟାକି ଓଟିଇଟିର ପେପର 1 ଏବଂ ପେପର 2ର ଆପଣମାନେ ଚାହିଁଲେ ଫ୍ରି ଟେଷ୍ଟ ଦେଇପାରିବେ। ଏଥିରେ ମଧ୍ୟ ଆପଣମାନଙ୍କର ରହିଛି ଗିଫ୍ଟ ଭାଉଚର ମଧ୍ୟ ରହିଛି। ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ଏଥିରେ ମିଳିପାରିବ। ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଓପିଏସ୍ସିର ୱିକେଣ୍ଡ ମାରାଥନ୍ ରହିଛି, ଆପଣମାନେ ଚାହିଁଲେ ଏଟାକୁ ଦେଇପାରିବେ। ଏଠି ଅଲରେଡ଼ି ଆପଣମାନଙ୍କର ଏନରୋଲ୍ ସରିଛି। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି plus and plus free and plus test calendar ରହିଛି। ତ ଆପଣମାନଙ୍କର ଏପ୍ରିଲ ମାସରେ ବିଭିନ୍ନ ପ୍ରକାର ଡେଟ୍ ରହିଛି। ଏପ୍ରିଲ 30 ତାରିଖ ରହିଛି, ଏପ୍ରିଲ ଆପଣମାନଙ୍କର 17 ତାରିଖ ରହିଛି। ଆପଣମାନେ ଚାହିଁଲେ କୌଣସି ସବସ୍କ୍ରିପସନ୍ ନେଇପାରିବେ। ଏବଂ ଦେଖନ୍ତୁ, ଏଇଟା ଆପଣଙ୍କର ଏପ୍ରିଲ 30 ତାରିଖରେ ରହିଛି, ସନ୍ଧ୍ୟା 6ଟାରେ ରହିଛି ସାକାର, ଯେଉଁଟାକି ଆପଣମାନଙ୍କର ଏଏସ୍ୟୁ ସେକ୍ରେଟାରୀ ଟେଷ୍ଟ ପାଇଁ ଆପଣ ଦେଇପାରିବେ। ଜେନେରାଲ ଆୱାରନେସ୍ର ଟେଷ୍ଟ ରହିଛି 6 ପିଏମ୍ର। ତ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଏଇ ଲିଙ୍କ୍ଟାକୁ କ୍ରିଏଟ୍ କରିକି ଆପଣମାନେ ନିଜର ଏନହାନ୍ସ କରିପାରିବେ ଏଏସ୍ଓ ପ୍ରିପାରେସନ୍କୁ। ତ ନିହାତି ଭାବରେ ଟେଷ୍ଟ ଦିଅନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେଇକି ଆପଣମାନେ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ପାଇପାରିବେ। ଆପଣମାନଙ୍କ ପାଇଁ ରହିଥିଲା ଆଜିର ଅପଡ଼େଟ୍। ନିହାତି ଭାବରେ ଆପଣମାନେ ସମସ୍ତେ କୌଣସି ସବସ୍କ୍ରିପସନ୍ ନେବା ପାଇଁ ଆମର ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କ ଯେଉଁଟାକି ଜିଏ ପିଜି ଡିପାର୍ଟମେଣ୍ଟ ରହିଥିଲା, ସାମ୍ବାଦିକ ପାଇଁ ସଂକ୍ଷିପ୍ତ ସୂଚନା। ଓଡ଼ିଶାର ବିଭିନ୍ନ ସରକାରୀ ଚାକିରି ବିନା ଦେୟ ଦ୍ୱାରା ଆବେଦନ କରିବା, ଯେଉଁଟାକି ଆପଣମାନେ କୌଣସି ଯେଉଁ ଆପ୍ଲିକେସନ୍ କରୁଥିଲେ, ଆପଣଙ୍କର ଓଏସ୍ଏସ୍ସି ହେଉ କିମ୍ବା OSSSC ହେଉ ତ ଏବଂ ଓପିଏସ୍ସି ହେଉ, ତ ବିଭିନ୍ନ ପ୍ରକାର ସରକାରୀ ଚାକିରି ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହିଥିଲା। ତ ଏଥିରେ ଓଡ଼ିଶାର ବିଭିନ୍ନ ପ୍ରକାର ଚାକିରି ପାଇଁ ଆଜି ଏବେଠାରୁ ଯାହା ବି ବାହାରିବ, ବିନା ଦେୟ ଦ୍ୱାରା ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ନିଯୁକ୍ତିର ପ୍ରଣାଳୀ ଯେଉଁଟାକି ଚେଞ୍ଜ କରାଯାଇଛି 2022ର ପ୍ରଣୟନ ଅନୁସାରେ। ତ ଆପଣମାନେ ୟା ପରେ କୌଣସି ଆବେଦନ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ଯୁବକଙ୍କ ସଶକ୍ତିକରଣ ଏବଂ ସମସ୍ତ ସରକାରୀ ଚାକିରିର ନିଯୁକ୍ତି ପ୍ରକ୍ରିୟାକୁ ପରିଚାଳିତ କରୁଥିବା ଚୟନକାରୀ ସଂସ୍ଥା ପରୀକ୍ଷାର୍ଥୀକୁ ବିନା ଦେୟରେ ବିଭିନ୍ନ ପଦବୀ ପାଇଁ ଆବେଦନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବେଦନର ଦେୟ ଛାଡ଼ କରିବା ଦ୍ୱାରା ସମାଜର ଦୁର୍ବଳ ଶ୍ରେଣୀରେ ଥିବା ଆଶାୟୀ ପରୀକ୍ଷାର୍ଥୀ ଉପକୃତ ହେବା ସହିତ ସରକାରୀ ଚାକିରିରେ ସମସ୍ତ ପରୀକ୍ଷାର୍ଥୀ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି ପାଇପାରିବେ। ତ ସେଥିପାଇଁ ସେମାନଙ୍କ ପାଇଁ କରାଯାଉଛି ଏବଂ ତେଣୁ ଏହି ନିୟମାବଳୀ ପ୍ରଣୟନ ଆବଶ୍ୟକ, ଯାହା ସମସ୍ତ ନିଯୁକ୍ତି ନିୟମାବଳୀ କିମ୍ବା ବିନିୟମ କିମ୍ବା ନିର୍ଦ୍ଦେଶନାମା କିମ୍ବା ପ୍ରଶାସନିକ ବିଭିନ୍ନ ବିଭାଗ କିମ୍ବା ଚୟନକାରୀ ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଉପରେ ଅଧ୍ୟାରୋହୀ ପ୍ରବାହ ରହିବ। ତ ଏଇ ଥିଲା ଆପଣଙ୍କର ପ୍ରଥମ ନ୍ୟୁଜ୍ଟି। ସେକେଣ୍ଡ ରହିଛି ଆପଣଙ୍କର ଓଏସ୍ଟିଟିର ମୂଲ୍ୟାଙ୍କନର ତ୍ରୁଟି, ବୋର୍ଡ଼ ସଭାପତିଙ୍କୁ ଭେଟିଲେ ପରୀକ୍ଷାର୍ଥୀ, ପୁନଃ ଯାଞ୍ଚ ପାଇଁ ଦାବି। ଦେଖନ୍ତୁ କ'ଣ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଟିଟି ମୂଲ୍ୟାୟନରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିବା ଅଭିଯୋଗ ଉଠିଛି। ବିଭିନ୍ନ ପେପରରେ କମ୍ ମାର୍କ ମିଳିଥିବା ପରୀକ୍ଷାର୍ଥୀମାନେ କହିଛନ୍ତି। କମ୍ ନମ୍ବର ଥିବା ଯୋଗୁଁ ବହୁ ପରୀକ୍ଷାର୍ଥୀ ପରୀକ୍ଷାରେ ଅକୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଏଥିପାଇଁ ଆଜି ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ବୋର୍ଡ଼ ସଭାପତି ଏବଂ କଣ୍ଟ୍ରୋଲରକୁ ଭେଟିଛନ୍ତି। ପରୀକ୍ଷା ଖାତାରେ ପୁଣି ଥରେ ଯାଞ୍ଚ କରିବା ନୂତନ ଭାବେ ମୂଲ୍ୟାୟନ କରିବାକୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ପଚାରିଥିବାରୁ ସେ କହିଥିଲେ ଯେ ପରୀକ୍ଷା ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ମାର୍କ କମ୍ ରହିଥିବା ଅଭିଯୋଗ କରୁଛନ୍ତି, ସେମାନେ ଲିଖିତ ଭାବେ ବୋର୍ଡ଼କୁ ଜଣାନ୍ତୁ। ଯଦି କୌଣସି ତ୍ରୁଟି ଥିବ, ତାହେଲେ ବିଚାରକୁ ନିଆଯିବ। ତାପରେ ନେକ୍ସଟ ଆପଣମାନଙ୍କର ରହିଛି ନ୍ୟୁଜ୍ଟି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସଟି ଜାରି ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାରେ ଚଞ୍ଚକତା ଅଭିଯୋଗ। ଚଞ୍ଚକତା ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁଟାକି ଆପଣମାନଙ୍କର ଜାଲିଆତି ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁଟାକି ମାନେ ଲାଞ୍ଚ ମାଧ୍ୟମରେ ସେମାନେ ନିଯୁକ୍ତି ଦେଉଛନ୍ତି, ସେ ବିଷୟରେ ଆପଣଙ୍କ ତଥ୍ୟ ରହିଛି। ଆପଣମାନଙ୍କର ଏହି ତଥ୍ୟଟି ଜାରି କରାଯାଇଛି, ଯେଉଁଟାକି ଆପଣମାନଙ୍କର ଅଧ୍ୟକ୍ଷଙ୍କୁ ସେମାନେ ଭେଟିଥିଲେ, ଯେଉଁଟାକି ଦୁର୍ନୀତିର ମାନେ ଯେଉଁଟାକି ଓଡ଼ିଶାର ଯେଉଁ କର୍ମଚାରୀମାନଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନଙ୍କର ଯେତେ ସାରା ଦୁର୍ନୀତି କରୁଛନ୍ତି, ତ ସେ ବିଷୟରେ ଏଇ ଡିଟେଲ୍ସ ସେଥିରେ ମେନସନ୍ କରାଯାଇଛି ଏବଂ ନରମିଲା ଆୟୋଗ ୱେବସାଇଟ୍ରେ ଦର୍ଶାଯିବ ପରୀକ୍ଷା। ତ ଆପଣମାନଙ୍କର ଏଥିରେ ଯେଉଁ ଡିଟେଲ୍ ଜିନିଷ ଲେଖାଯାଇଛି, ତ ଡିଟେଲ୍ ଜିନିଷଟି ଏଇଆ ହେଉଛି, ଯେଉଁ ଆପଣଙ୍କର ମାର୍କ, ଯେଉଁ ଆପଣମାନଙ୍କର ଏକ୍ଜାମ୍ ଦେଉଛନ୍ତି, ସେଥିରେ ମାର୍କ ପବ୍ଲିଶ କରାଯାଉନାହିଁ। କେବଳ ର୍ୟାଙ୍କ ଆପଣଙ୍କର ଯେଉଁ ରେଜଲ୍ଟ କାଢ଼ି ଦେଉଛନ୍ତି। ତ ମାର୍କ କେଉଁ ପିଲା କେତେ ମାର୍କ ରଖିଲେ ବହୁତ ପିଲା ଜାଣିପାରୁନାହାନ୍ତି। ତ ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁଟାକି କ'ଣ ହେଉଛି ନା ଫର୍ଜରୀ କରିକି କିଛି ପିଲା ମଧ୍ୟ ପଶି ପାରୁଛନ୍ତି। ତ ଯଦି ସମସ୍ତଙ୍କର ମାର୍କ ୱେବସାଇଟ୍ରେ ଉପଲବ୍ଧ କରାଯାଆନ୍ତା, ତ ନିହାତି ଭାବରେ ସମସ୍ତେ ଜାଣିପାରନ୍ତେ ନିଜର ମାର୍କ ଏବଂ ମାନେ କମ୍ ହାରରେ ଯେଉଁ ହାରରେ ଆପଣମାନଙ୍କର ଯେଉଁ କରପସନ୍ ହେଉଛି, ତ ସେଇଟାକୁ ରୋକାଯାଇପାରନ୍ତା। ତ ସେଇ ବିଷୟରେ ଆପଣଙ୍କର ମାନେ ଆୟୋଗଙ୍କୁ ମାନେ ସେମାନେ ଅଭିଯୋଗ ଜଣାଇଥିଲେ। ତ ସେଇ ହିସାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ବିଭିନ୍ନ ପ୍ରକାର ମାନେ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେଉଛି, ତାର ରେଜଲ୍ଟ ଯେତେବେଳେ ଆସିବ, ତ ଆପଣମାନଙ୍କର ମାର୍କ ମଧ୍ୟ ଆପଣମାନେ ଦେଖିପାରିବେ। ସେଇ ଜିନିଷଟାକୁ ସେମାନେ ଦର୍ଶାଇଥିଲେ, ଯେଉଁଟାକି ବୋର୍ଡ଼କୁ ଯାଇକି ସେମାନେ ଏଇ ଜିନିଷଟାକୁ ଆଲୋଚନା କରିଥିଲେ। ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍, ଆଜିର ଅପଡ଼େଟ୍ଟି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଏଇ ଯେଉଁ ଜିନିଷଟାକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ, ଜାଣିପାରିବେ ଇନଫର୍ମେସନ୍ଟି ସେୟାର କରିବା ପାଇଁ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।